I don't care Ajay. ମୁଁ ଯାହା ଡିସିସନ ନେଇଛି ସେଇଆ ହବ। ଶ୍ରେୟାଂଶକୁ ମୁଁ ପନିଶମେଣ୍ଟ ଦେବି ଆଉ ତୁ ବି ଦେଖିବୁ। ଅଜୟ, ତୁ ଅନ୍ଧ। ଶ୍ରେୟାଂଶ ଏସବୁ କରିଛି ବାବାଙ୍କଠୁ ପ୍ରତିଶୋଧ ନେବା ପାଇଁ, କାରଣ ବାବା ତୁ ବିଟ୍ରେ କରିଛନ୍ତି ସେଇ କାରଣରୁ।
ଅଜୟ, ସବୁଠୁ ବଡ଼ ସକିଂ ନ୍ୟୁଜ୍ ଏଇଆ ଯେ ତମେ ଶ୍ରେୟାଂଶ ପାଇଁ ବାପାଙ୍କ ସାଙ୍ଗେ ଭାଇ ସାଙ୍ଗେ କଳି କରୁଛ। ଶ୍ରେୟାଂଶ ହେଉଛି ସ୍ନେହାର ବେଷ୍ଟ ଫ୍ରେଣ୍ଡର ହଜବେଣ୍ଡ, ହେଲେ ଇଏ ତମ ବଡ଼ ଭାଇ, ନିଜ ରକ୍ତର।
ଭାଉଜ, ଭାଷଣ ବନ୍ଦ କର। ଆମ ରକ୍ତ କେବେଠୁ ପାଣି ଫାଟି ସାରିଛି, ଆଉ ଏ ଘରେ ରାଜନୀତି କରି ତମେ ସେ କାମଟା କରିସାରିଛ।
ଆମର ସେ କ୍ୱାଲିଟି ନାହିଁ ଅଜୟ। ରାଜନୀତି ସ୍ନେହା କରୁଛି, ଏମଏଲଏ ନା, ରାଜନୀତିରେ ମୁଁ କ'ଣ ତାକୁ ବଳିଯିବି?
ଭାଉଜ,
ଥାଉ, ତାଙ୍କୁ ଆସିବାକୁ ଦିଅ। ଦରକାର ପଡ଼ିଲେ ସେ ମୋ ଉପରକୁ ବି ହାତ ଉଠେଇବେ। ଆପଣ ଦେଖୁଛନ୍ତି ତ ମା?
ଅଜୟ, ବହୁତ ହେଇଗଲା। ଆଉ ଥରେ ତୁ ମିସବିହେଭ କଲେ ମୁଁ ଭୁଲିଯିବି ତୁମ ଭାଇ ବୋଲି।
ହଁ, କରିବି।
ନା, ତମେ କିଛି ବି କରିପାରିବନି। ଇଏ ମୋ ହଜବେଣ୍ଡ। ତମକୁ ଯଦି କିଛି କହିଲେ ସ୍ନେହାକୁ ଯେମିତି ଖରାପ ଲାଗେ, ଠିକ୍ ସେମିତି ୟାଙ୍କୁ କିଛି କହିଲେ ମତେ ବି ଖରାପ ଲାଗିବ। ଆଜିଠୁ ଗୋଟେ କଥା ମନେ ରଖ ଅଜୟ, ୟାଙ୍କୁ ତମେ କିଛି ବି କହିଲେ ମୁଁ ତମକୁ ଭଲରେ ଛାଡ଼ିବିନି।
କ'ଣ କରିବ? ହଁ, କ'ଣ କରିବ ତମେ?
ତମକୁ ବି ଶ୍ରେୟାଂଶ ଭଳିଆ କେସ୍ରେ ଫସେଇଦେବି, ଏଇଆ କହିକି ଯେ ତମେ ମୋ ଉପରେ ଫୋର୍ସ କରିଛ ବୋଲି।
ଅନନ୍ୟା, ତୁ ହୋସରେ ରହି କଥା ହଉଛୁ ତ? ସେ ତ ଦିଅର, ସାନ ଭାଇ ଭଳିଆ।
ମା, ସେ ଯଦି ସାନ ଭାଇ ତାହେଲେ ସାନ ଭାଇ ହେଇକି ରୁହନ୍ତୁ। ବଡ଼ ଭାଇ ହେବାକୁ ଚେଷ୍ଟା କଲେ ମୁଁ କିଛି ବି କରିପାରିବି। ଚାଲ।
ତୁମ ଛଡ଼ା ଆଉ କେହି ମୋର ସାହା ଭରସା ନାହାନ୍ତି। ମନରେ ବହୁତ ଆଶା ଓ ବିଶ୍ୱାସ ଅଛି, ତୁମେ କେବେ ଆମ ପ୍ରତି ଅନ୍ୟାୟ କରିପାରିବନି। ଶ୍ରେୟାଂଶକୁ ତମେ ଭଲରେ ମୋ ପାଖକୁ ଫେରେଇ ଆଣିବ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣ ମୋତେ ଚିହ୍ନି ପାରିବେନି, ମୁଁ ଜଣେ ଆଡ଼ଭୋକେଟ୍। ଶ୍ରେୟାଂଶଙ୍କ କେସ୍ ମୁଁ ଲଢ଼ିବି।
ଆପଣ କିନ୍ତୁ
ମୁଁ ଭିତରକୁ ଆସିପାରିବି କି?
ଆସନ୍ତୁ, ଆସନ୍ତୁ।
ଚାଲ।
ଆସନ୍ତୁ, ଏଇଠି ବସନ୍ତୁ।
Thank you, thank you, thank you. ହଁ, ତାହେଲେ ଏଇ ଘରୁ ସିଫ୍ଟ ପଳେଇ ଆସ। ହଁ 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 ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ଆପଣ ଏଥିରେ ଗୋଟେ ସିଗ୍ନେଚର କରିଦିଅନ୍ତୁ। ବାକି ଯେଉଁ ରହିଲେ ଶ୍ରେୟାଂଶ ବାବୁ, ମୁଁ କୋର୍ଟ ସେଲ୍ ଯାଇକି ସିଗ୍ନେଚର କରି ଆଣିବି। ନିଅନ୍ତୁ।
କିନ୍ତୁ ଆପଣ ଏସବୁ କ'ଣ ପାଇଁ?
ମାନେ ଆପଣ ମୋ ବେଶଭୂଷା ଦେଖି ଜାଣିପାରୁନାହାନ୍ତି ମୁଁ କିଏ? ମୁଁ ପୁରା ଆଡ଼ଭୋକେଟ୍।
ନାଇଁ ନାଇଁ ନାଇଁ, ମୋ କହିବା ଅର୍ଥ ଆପଣ ଶ୍ରେୟାଂଶଙ୍କ କେସ୍ କାହିଁକି ଲଢ଼ିବେ? ଆପଣଙ୍କୁ କିଏ ପଠେଇଛନ୍ତି?
କିଏ ପଠେଇଛନ୍ତି ମାନେ କେହି ନୁହେଁ। ଆକ୍ଚୁଆଲି ମ୍ୟାଡ଼ାମ, ଶ୍ରେୟାଂଶ ବାବୁ ହେଉଛନ୍ତି ମୋ ଫ୍ରେଣ୍ଡ। ଯେତେବେଳେ ଶୁଣିଲି କି ଏମିତି ଗୋଟେ କେସ୍ ଘଟିଛି, ଚାଲି ଆସିଲି, ରହିପାରିଲିନି। ବାଇ ଦ ନିଅନ୍ତୁ, କରିଦେଲେ, ସିଗ୍ନେଚର କରିଦେଲେ। କ'ଣ ହେଲା? କ'ଣ ଭାବୁଛନ୍ତି? ଦେଖନ୍ତୁ ମ୍ୟାଡ଼ାମ୍, ପ୍ରୋବ୍ଲେମ୍ ଯିଏ କ୍ରିଏଟ୍ କରିଛି, ମାନେ ଉପରବାଲା, ସିଏ ହିଁ ସମାଧାନ କରିବେ। ଆମେ କିଏ କି? ଆମେ ମଣିଷ। ଭାବି ନିଅନ୍ତୁ ମୋତେ ଏଇଠି ଭଗବାନ ପଠେଇଛନ୍ତି। ଛାଡ଼ନ୍ତୁ, ଆପଣ ଏଥିରେ ସିଗ୍ନେଚର କରିଦିଅନ୍ତୁ। ମୁଁ ବେଲ୍ ପାଇଁ କୋର୍ଟରେ ଅପିଲ କରିବି ଆଣ୍ଡ I Hope ନିଶ୍ଚୟ ବେଲ୍ ସିଓର ପାସ୍ ହେଇଯିବ।
କିନ୍ତୁ ଆପଣଙ୍କୁ ଫିସ୍ ଦେବା ପାଇଁ?
ଦେଖନ୍ତୁ ମ୍ୟାଡ଼ାମ୍, ଏ ଫିସ୍ କଥା ଜମା ଉଠାନ୍ତୁନି। ମୁଁ କହିଲି ପରା, ମୁଁ ହେଉଛି ଶ୍ରେୟାଂଶ ବାବୁଙ୍କ ସାଙ୍ଗ। ଏଠି ଯାହା ସବୁ ମୁଁ କରୁଛି ସବୁ ଫ୍ରେଣ୍ଡସିପ୍ ଖାତିରେ କରୁଛି। ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଯାହା ହେବ ମୁଁ ବୁଝିବି। ଆରେ ନିଅନ୍ତୁ, ଧରନ୍ତୁ। ହୁଁ, କରିଦିଅନ୍ତୁ, କରିଦିଅନ୍ତୁ। ଏଇଠି, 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 ଏଇଠି। ହଁ, thank you madam, thank you, thank you. ମୁଁ ଏଥିରେ ଆସିଲି, ଚିନ୍ତା କରିବାର କିଛି ନାହିଁ। ଭାବି ରଖନ୍ତୁ ଶ୍ରେୟାଂଶ ବାବୁ ଆସି ଘରେ ପହଞ୍ଚିଗଲେ। ହେଲା, ମୁଁ ଆସିଲି। ହଁ।
ଏଇ ଆଡଭୋକେଟ୍ ସତରେ କ'ଣ ଶ୍ରେୟାଂଶଙ୍କ ସାଙ୍ଗ?
ସ୍ନେହା, ସ୍ନେହା।
ହଁ, ଆସୁଛି। ହଁ।
ତମେ ହସ୍ପିଟାଲ ଯିବଟି?
ହଁ।
ଚାଲୁନ ତାହେଲେ, ଚାଲ।
ଟିକେ, ଗୋଟେ ସେକେଣ୍ଡ।
ଆରେ କ'ଣ ତମ ସବୁବେଳେ ସେଇ ପ୍ରୋବ୍ଲେମ୍, ଯିବା ଟାଇମ୍ରେ କିଛି ନା କିଛି କାମ। ହସ୍ପିଟାଲ କେହି ନାହାନ୍ତି ଜାଣିଛ ଟି? ଡକ୍ଟର ଭିଜିଟ୍ କରି ଆସିବ।
ଆରେ ବାବା, ମୁଁ ବୁଝିପାରୁଛି, ଖାଲି ଗୋଟେ ସେକେଣ୍ଡ, ଫୋନଟା ନେଇକି ଆସିବି।
ଗଲ ଗଲ, ତମେ ଯାହା କରୁଛ କର।
ରହ ଅଜୟ, ତମେ ମାନେ କେହି ଯିବା ଦରକାର ନାହିଁ, ମୁଁ ଏକୁଟିଆ ଯିବି। ଆଜିଠୁ ଜ୍ୟୋତି କଥା କେହି ବୁଝିବା ଦରକାର ନାହିଁ କି କେହି ବି ହସ୍ପିଟାଲ ଯିବେନି।
ମାନେ?
ମୁଁ ଭାବୁଛି ଏତେ ସହଜ କଥାର ମାନେ ତମେ ମାନେ ବୁଝିପାରୁଥିବ।
ସ୍ନେହା।
ମୋ ମେଡିସିନଟା ତାହେଲେ ଠିକ୍ କାମ ଦେଲା।
ହଁ, କୁହନ୍ତୁ।
କାମ ହେଇଗଲା ମ୍ୟାଡ଼ାମ୍, ମୁଁ ବେଲ୍ ଆପ୍ଲିକେସନ୍ ଫର୍ମରେ ସିଗ୍ନେଚର କରିନେଇଛି।
Thank you.
ଭଗବାନ ଚାହିଁଲେ ବହୁତ ଶୀଘ୍ର ବେଲ୍ ମିଳିଯିବ।
ବେଲ୍ ନିହାତି ହେବା ଜରୁରୀ। ଆପଣ ମୋଠୁ ଯାହା ହେଲ୍ପ ଆଶା କରିବେ, ମୁଁ ସବୁ କରିବାକୁ ରେଡି ଅଛି।
ଓକେ ମ୍ୟାଡ଼ାମ୍, ଆପଣ ନିଶ୍ଚିନ୍ତ ରୁହନ୍ତୁ। ରହିଲି।
ହଁ।
ମା, ତୁମେ ଏକା ଆସିଛ? ସେନ୍ସ ଆସିଲା ପରଠୁ ବାପାଙ୍କୁ ତ କାହିଁ ଦେଖୁନି। କ'ଣ ହେଲା ମା, ତାଙ୍କ ରାଗ ଏତେ ପର୍ଯ୍ୟନ୍ତ ଥଣ୍ଡା ହେଇନି? ଘର ଛାଡ଼ି ଚାଲି ଆସିଲି ବୋଲି ସେ ମୋ ଉପରେ ରାଗିଥିବେ ନିଶ୍ଚୟ, ନା କ'ଣ ମା? ମୋ ଆକ୍ସିଡେଣ୍ଟ କଥା ଶୁଣିକି ବାପା ନିଶ୍ଚୟ ଭାବୁଥିବେ କି ମୁଁ କାହିଁ ମରି ନଗଲି।
ଜ୍ୟୋତି, ତୁ ଏମିତି କ'ଣ କହୁଛୁ? ତୋ ବାପା ସିଏ କେମିତି ଏତେ ବଡ଼ କଥା ଭାବିପାରିବେ? ଯେବେଠୁ ତୁ ହସ୍ପିଟାଲ ଆଡମିସନ ହେଲୁ, ଏଇଠି ଥିଲେ, ଅଖିଆ ଅପିଆ ତତେ ଜଗି ବସିଥିଲେ। ତମେମାନେ ତାଙ୍କୁ କେହି ବୁଝିପାରିବନି, ନା ପୁଅ ନା ଝିଅ ନା ବୋହୂମାନେ।
ସରି ମା, ମୋ ମନଟା ଟିକେ ଭଲ ନଥିଲା ତ ସେଥିପାଇଁ ଏମିତି କହିଦେଲି। ଆଚ୍ଛା ମା, ବାବା ଆସିବେନି?
ହଁ, ତୋ ବାବା ଆସିବେ, ତୁ ଜମା ବ୍ୟସ୍ତ ହନି।
ଶ୍ରେୟାଂଶ କେମିତି ଅଛି? ଆକ୍ସିଡେଣ୍ଟରେ ସେ ବି ତ ଇଞ୍ଜୁର୍ଡ ହେଇଥିବ ନା? କୋଉଠି ସେ?
ଶ୍ରେୟାଂଶ ଭଲ ଅଛି, ତୁ ତା କଥା ଚିନ୍ତା କରନି।
କେମିତି ଚିନ୍ତା କରିବିନି ମା, ସେ ନିଜେ ଇଞ୍ଜୁର୍ଡ ହେଇକି ବି ମୋତେ ହସ୍ପିଟାଲକୁ ଆଣିଲା। ମା, ତ ମୋବାଇଲରେ ଦେଲ।
କ'ଣ କରିବୁ?
ତାକୁ ଫୋନ୍ କରିବି।
ମୋ ପାଖେ ତା ନମ୍ବର ନାହିଁ।
ମୋତେ ତା ନମ୍ବର ମନେ ଅଛି, ତମେ ଫୋନଟା ଦେଲ।
ତୁ ଫୋନ୍ କଲେ ତାକୁ ପାଇବୁନି, କାରଣ ନାଇଁ ଥାଉ, ସିଏ କିଛି ନାହିଁ। ତୋ ଦେହ ଭଲ ନାହିଁ, ତୁ ରେଷ୍ଟ ନେ।
କଥା କ'ଣ ମା, ମତେ କୁହ, କୁହ ମା।
ଆକ୍ଚୁଆଲି ଶ୍ରେୟାଂଶ ଆରେଷ୍ଟ ହେଇଛି।
What?
ବର୍ତ୍ତମାନ ସେ କୋର୍ଟ ହାଜତରେ ଅଛି।
ଅଜୟ, ମା ଅଯଥା ଆମ ଉପରେ ଏମିତି ରାଗିକି ଚାଲିଗଲେ। ଥରୁଟେ ବି ଚିନ୍ତା କଲେନି ଯେ ବାପା ଘର ଛାଡ଼ିକି ଯିବା ପଛରେ ଆମର କିଛି ବି ଦୋଷ ନାହିଁ।
ସେଇ କଥାଟା ସେତେବେଳେ ମାଙ୍କ ଆଗରେ କହିଲନି, ଏବେ ମୋ ଆଗରେ କହି ଲାଭ କ'ଣ?
ମୁଁ ଏକଥା କେମିତି କହିଥାନ୍ତି? ମୁଁ ହେଉଛି ଏ ଘରର ବୋହୂ ଆଉ ତମେ ଏ ଘରର ପୁଅ। ତମେ କହିଲା ପରେ ବି ଦେଖିଲ ମା କେମିତି ରିଆକ୍ଟ କଲେ। ଆଉ ମୁଁ ଯଦି କହିଥାନ୍ତି କଥାଟା କୋଉ ରୂପ ନେଇଥାନ୍ତା ତମେ ଚିନ୍ତା କରିପାରୁଛ ତ? ତା ଛଡ଼ା ମହେଶ ଭାଇ ଆଉ ଅନନ୍ୟା ଆପା ତ ଜଗିକି ବସିଛନ୍ତି। ମୁଁ କୋଉଠି ଟିକେ ଭୁଲ କରିଦେଲେ ତାକୁ ବିରାଟ ବଡ଼ ଇସ୍ୟୁ କରିଦେବେ।
କରନ୍ତୁ, କେତେ ବଡ଼ ଇସ୍ୟୁ କରିବେ? ଛୋଟ ଛୋଟ କଥାକୁ ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ବଡ଼ ଇସ୍ୟୁର ଆକାର ଦିଅନ୍ତି, ସେମାନେ ଯେତେବେଳେ ତଳକୁ ଖସିବେ ନା, ସେତେବେଳେ ତାଙ୍କ ସତ୍ତା ବି ରହିବନି। ମୁଁ ତ କହିବି ପରିବାରର ସଦସ୍ୟ ହେଲା ପରେ ମଧ୍ୟ ଏମାନେ ରାଜନୀତି କ'ଣ ଜାଣିନାହାନ୍ତି। ଘର, ସମାଜ, ଦେଶର ମଙ୍ଗଳ ପାଇଁ ଯେଉଁ ନୀତି ଆପ୍ଲାଏ କରାଯାଏ ତାକୁ ହିଁ ରାଜନୀତି କହନ୍ତି। ଆଉ ଏମାନେ କ'ଣ କରୁଛନ୍ତି?
ସେତିକି କଥା ଜାଣିଥିଲେ ଆଜି ଏତେ ସବୁ କଥା ହେଇନଥାନ୍ତା। ଆଜି ମୁଁ ବି ନିଜକୁ ବେଳେବେଳେ ବହୁତ ଦୋଷୀ ବୋଲି ଭାବେ, କାରଣ ଅନନ୍ୟା ଆପା ମୋତେ ସବୁବେଳେ କମେଣ୍ଟ ମାରି କହନ୍ତି ମୁଁ ଏ ଘରେ ପାଦ ଦେବା ଦିନଠୁ କୁଆଡ଼େ ଅଶାନ୍ତି ଆରମ୍ଭ ହେଇଛି।
ସ୍ନେହା, ତମକୁ କେତେଥର କହିଛି, ଥାର୍ଡ ଗ୍ରେଡ୍ ଲୋକଙ୍କର ଏକ୍ଜାମ୍ପଲ୍ ବି ଦେଇଛି କି ନିଜ ସାଙ୍ଗରେ କାହାକୁ କମ୍ପେୟାର କରିବନି ବୋଲି।
ଏଇଟା କ'ଣ କେବେ ସମ୍ଭବ ଅଛି? ଆମେ ସମସ୍ତେ ସିନା ଗୋଟିଏ ଛାତ ତଳେ ରହୁଛେ, କିନ୍ତୁ ସମସ୍ତଙ୍କର ମନ ଯେ ଏକ ପ୍ରକାର ହବ ୟାର କ'ଣ କିଛି ଗ୍ୟାରେଣ୍ଟି ଅଛି?
ତମେ ଯଦି ଏତେ କଥା ଜାଣିଛ ତାହେଲେ ଟେନସନ୍ କାହିଁ ନେଉଛ? କ'ଣ ପାଇଁ ନେଉଛ? ଯାହା ହେଉଛି ତାକୁ ହବାକୁ ଦିଅ, କିନ୍ତୁ ତମେ ସେଇଟା କର ଯୋଉଟା ତମର ମନ କହୁଛି।
ମୁଁ ତ ସବୁବେଳେ ଚାହିଁଥିଲି ଏ ପରିବାରକୁ ଗୋଟିଏ ବନ୍ଧନରେ ବାନ୍ଧି ରଖିବା ପାଇଁ, କିନ୍ତୁ ମୋର ସୌଭାଗ୍ୟ ହେଲାନି। ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ ମୁଁ ଯାହା କରିବାକୁ ଚାହିଁଛି ସବୁବେଳେ ତାର ବିପରୀତ ହିଁ ହେଇଛି।
ମୁଁ ତମକୁ କହିଲି ନା ସ୍ନେହା, ଅତୀତକୁ ଘାଣ୍ଟିଲେ ନିଜେ ତ ଅଶାନ୍ତିରେ ରହିବ, ତା ସାଙ୍ଗରେ ମୋତେ ବି କଷ୍ଟ ଦେବ। ମୋ କଥା ମାନ, ମା ଯାହା ଚାହୁଁଛନ୍ତି ସେଇଆ କରନ୍ତୁ।
ଆ ପରଠୁ ମୁଁ ଆଉ ହସ୍ପିଟାଲ ଯିବିନି। ତମକୁ ବି ରିକ୍ୱେଷ୍ଟ କରୁଛି, ତମେ ବି ହସ୍ପିଟାଲ ଯାଅନି। ମା ଥରେ ମନା କଲା ପରେ ତମର ସେଠିକି ଯିବା ତ ଠିକ୍ ହବନି। ତାଠାରୁ ବେଟର ହବ ଏଇ ଘରେ ଶାନ୍ତି ମନରେ ବସି ଭଗବାନଙ୍କୁ ଡାକ କେମିତି ଜ୍ୟୋତି ଅପା ଭଲରେ ଭଲରେ ହସ୍ପିଟାଲରୁ ଘରକୁ ଫେରି ଆସୁ, ବାସ୍।
ମିଛ, ସବୁ ମିଛ। କିଡନାପିଂ କେସ୍ ପୁଣି ଶ୍ରେୟାଂଶ ନାଁରେ? ଶ୍ରେୟାଂଶ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମହେଶ ଭାଇ, ଅନନ୍ୟା ଭାଉଜ ତା ସାଙ୍ଗରେ କିଛି ଭଲ କଲେନି।
ମା, ତୁ ଏମିତି ପାଟି କରନି।
କାହିଁ ପାଟି କରିବିନି? ତମମାନେ କାମ ସେମିତି କରୁଛ।
କାହାର କିଛି ଭୁଲ ନାହିଁ ମା। ମହେଶ ଅନନ୍ୟା ଭାବିଲେ ଶ୍ରେୟାଂଶ ପ୍ରତିଶୋଧ ନେବା ପାଇଁ ଏସବୁ କରିଛି ବୋଲି।
ଭାଇ ଆଉ ଭାଉଜ ପଲିଟିକ୍ସ କରୁଛନ୍ତି ମା। ଶ୍ରେୟାଂଶ ପରି ଗୋଟେ ଭଲ ପିଲାକୁ ଫସିବା ପାଇଁ ତାଙ୍କର ସବୁ ଚାଲ। ତମେ ଏ ଷ୍ଟେପ୍ ନେବା ପୂର୍ବରୁ ମତେ ପଚାରି ପାରିଲନି? କଣ ହେଇଥିଲା କଣ ନାହିଁ ସେ କଥା ମୁଁ ଜାଣିଛି। ମୋ ସାଙ୍ଗେ ସେ ଘଟଣା ଘଟିଥିଲା, ଆଉ ତମେ ମତେ ନ ପଚାରିକି ତାକୁ ସେଲକୁ ପଠେଇଦେଲ। ଡିସଗଷ୍ଟିଂ।
ଜ୍ୟୋତି, ତୁ ପାଟି କରନି, ଯାହା ହେଇଛି ପରେ ବୁଝିବା।
କଣ ବୁଝିବ ତମେ? ତମେ ମାନେ ବି ସେତିକି ଦୋଷୀ ଯେତିକି ମହେଶ ଭାଇ ଆଉ ଅନନ୍ୟା ଭାଉଜ। କେହି ବି ଜଣେ ପ୍ରତିରୋଧ କରିପାରିଲନି। ମହେଶ ଭାଇ ତ ମେଣ୍ଢା, ଅନନ୍ୟା ଭାଉଜ ତାଙ୍କ ମୁଣ୍ଡ ଖାଉଛନ୍ତି।
ସ୍ନେହା, ମୋ ମାଆଙ୍କ ପାଇଁ ଲଞ୍ଚ ବକ୍ସ ରେଡି କରିଦେଇଛି। ଅଜୟଙ୍କୁ କହିବ ନେଇକି ହସ୍ପିଟାଲରେ ଦେଇଦେବେ। ମୁଁ ଟିକେ ରୁମ୍ରୁ କାମ ସାରି ଆସୁଛି।
ଅଜୟ, ଅଜୟ, ତମେ ଲଞ୍ଚ ବକ୍ସ ନେଇ ହସ୍ପିଟାଲରେ ମାଆଙ୍କୁ ଦେଇ ଆସିବ।
ନା, ମୁଁ ହସ୍ପିଟାଲ ଯାଇପାରିବିନି।
ତମେ ନେଇକି ଯିବନି? ତମେ ଯଦି ନେଇକି ଯିବନି ତାହେଲେ ଆଉ କିଏ ନେଇକି ଯିବ?
କହିଲି ନା ମୁଁ ଯାଇପାରିବିନି। ମା ପରା ମନା କରିଛନ୍ତି ଆମେ କେହି ହସ୍ପିଟାଲ ଯିବାନି ବୋଲି, ଆଉ ମୁଁ କେମିତି ଯିବି?
ହେଲେ ଅଜୟ,
ଭଲସେ ଶୁଣି ରଖ, ହସ୍ପିଟାଲ ଯିବନି ମାନେ ଯିବନି।
ଅଜୟ, ଠିକ ଅଛି, ଲଞ୍ଚ ବକ୍ସଟା ଆମେ ନେଇଯାଉଛୁ।
ଏଇଟା ତ ଭଲ କଥା। ସ୍ନେହା, ଲଞ୍ଚ ବକ୍ସ କାଇଁ? ମୁଁ ପଚାରୁଛି ଲଞ୍ଚ ବକ୍ସ କାଇଁ? ନିଅ।
ଯିବା।
ଦେଖୁଛ ତ, ଏମାନେ ଖାଲି ଏମିତି ସୁଯୋଗ ଖୋଜୁଥାନ୍ତି।
ତମେ ଚାଲି ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ମା ମନା କରିଥିଲେ ତ କ'ଣ ହେଲା ସେଠୁ? ସେ ଆମ ମା, ଆମ ଗୁରୁଜନ।
ଜାଣିଛି ସ୍ନେହା, ସିଏ ଆମ ଗୁରୁଜନ, ସେଥିପାଇଁ ସେ ଅର୍ଡର ଦେଲେ ଆଉ ଆମେ ଶୁଣିନେଲୁ। ଅପର ଏ କଣ୍ଡିସନରେ ବି ଆମେ ତାକୁ ଟିକେ ଦେଖିବା ପାଇଁ ଯାଇପାରିଲୁନି। ଆଠାରୁ ଦୁଃଖର କଥା କ'ଣ ହେଇପାରେ? ଆମେ ବୋଧେ ସେତିକି ଯୋଗ୍ୟ ହେଇନାହୁଁ ଯୋଉଥିପାଇଁ ଏ ଘର ଲୋକ ଆମକୁ ମଣିଷ ବୋଲି ଭାବିବେ। ଭଲ କଥା, ତାଙ୍କୁ ଯାହା ଖୁସି ଲାଗୁଛି ସେ ସେୟା କରନ୍ତୁ। ଆରେ ଯୋଉ ଘରେ ମହେଶ ଭାଇ ଆଉ ଅନନ୍ୟା ଭାଉଜ ଶ୍ରେୟାଂଶ ପ୍ରତି ଏତେ ଅନ୍ୟାୟ କଲେ, ସେ କଥା ଜାଣି ମଧ୍ୟ ମା ତାଙ୍କୁ ସପୋର୍ଟ କରୁଛନ୍ତି, ଆଉ ଦୋଷ ଆମର।
ଏମାନଙ୍କ ଡ୍ରାମା ଦେଖିକି ମୁଁ ଆଉ ସହିପାରିଲିନି, ସେଥିପାଇଁ ଘର ଛାଡ଼ିଲି। ଖାଲି politics, politics, politics. I am fed up. କାହାର କାହା ସାଙ୍ଗେ କୋଅପରେଟର ନାହିଁ, କିଛି ନାହିଁ, କିଛି କୋଅପରେସନ ନାହିଁ କାହାର। ଛି!
ଜ୍ୟୋତି, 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 ଡକ୍ଟର, ଡକ୍ଟର! ମା, ମା, ତୋର କଣ ହେଲା ମା? ଦେଖ ତ ମୋ ଝିଅ, ଡକ୍ଟର, କଣ ହେଲା?
ଏଇ କଣ୍ଡିସନରେ ରିଲାକ୍ସ, ରିଲାକ୍ସ।
ଡକ୍ଟର, ଡକ୍ଟର, ମୁଁ ମରିଯିବାକୁ ଚାହେଁ। ମତେ ଗୋଟେ ଇଞ୍ଜେକ୍ସନ ଦେଇଦିଅନ୍ତୁ, ମୁଁ ମୋର ଡେଥ୍ ହେଇଯିବା ଦରକାର।
ତୁ ଟିକେ ରହ ତ, କାହିଁ ଏମିତି ପାଟି କରୁଛୁ?
Please doctor.
Doctor, Jyoti.
ଅକ୍ସିଜେନ ଲଗା। Madam, please.
Doctor, ମୋ ଝିଅ ଦେଖନ୍ତୁ।